ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ଦେ କବାର ଗୋବିନ୍ଦ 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 ପାଦୋ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ବୋଲନ୍ଦେ କବାର ହରି ବୋଲ।
ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଚିତ୍ରକେତୁ ଭଗବାନଙ୍କୁ ସ୍ତବ କରୁଛି। କାଲି ଭଗବାନଙ୍କୁ କହିଥିଲା ଯେ କି ଭଗବାନ, ଆପଣ ହେଉଛନ୍ତି ଅଜିତ, ଆପଣଙ୍କୁ କେହି ଜିତି ପାରି ନାହିଁ, କେବଳ ଭକ୍ତ ଆପଣଙ୍କୁ ସବୁବେଳେ ଜିତିଯାଏ। ଆପଣ ସବୁବେଳେ ଭକ୍ତ ପାଖରେ ହାରିଯାଆନ୍ତି। ଆପଣ ଜାଣିଶୁଣି ଭକ୍ତ ନିକଟରେ ହାରିଯାଆନ୍ତି, ଜାଣିଶୁଣି ଭକ୍ତ ନିକଟରେ ହାରିଯାଆନ୍ତି। ବୃନ୍ଦାବନରେ ଜଣେ ପ୍ରସିଦ୍ଧ ସନ୍ଥ ଥିଲେ କୃଷ୍ଣ ଦାସ। ଗୁରୁଜୀଙ୍କ ପ୍ରବଚନ ଶୁଣୁଥିଲେ। ଗୁରୁଜୀ କହିଲେ, ଯିଏ ଭଗବାନଙ୍କୁ ଗୋଟିଏ ବର୍ଷ କାଳ ମନ ଧ୍ୟାନ ଦେଇକରି ପୂଜା କରିବ, ଫୁଲ ଚନ୍ଦନ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେବ, ନାମ ଜପ କରିବ, ଅତି ପ୍ରିୟ ଭାବରେ ଭଗବାନଙ୍କୁ ପୂଜା କରିବ, ବର୍ଷେ ପରେ, ହଁ, ବର୍ଷେ ପରେ ସିଏ କ'ଣ କରିବ ନା ଭଗବାନଙ୍କୁ ସାକ୍ଷାତରେ ପାଇବ। ସାକ୍ଷାତରେ ପାଇବ। ପୁଣି ଗୁରୁଦେବ କହିଲେ ସାକ୍ଷାତରେ ପାଇବ କେମିତି? ନା ସିଏ ଆସି ଭଗବାନ କହିବେ ଯେ କି ମୋ ବେକରେ ମାଳ ପିନ୍ଧେଇ ଦେ, ମୋତେ ଚନ୍ଦନ ଲଗେଇ ଦେ। ଏ କଥା ଶୁଣି କୃଷ୍ଣଦାସଙ୍କ ମନକୁ ବହୁତ ପାଇଲା। କହିଲା ତାହେଲେ ଗୁରୁ କହୁଛନ୍ତି ମାନେ ନିଶ୍ଚିନ୍ତ ସତ୍ୟ। ବର୍ଷେ ପର୍ଯ୍ୟନ୍ତ ବାବା କୃଷ୍ଣ ଦାସ କ'ଣ କଲେ? ସବୁ କାର୍ଯ୍ୟ ଛାଡ଼ି ଗୋପାଳ ସେବାରେ ଲାଗିଗଲେ। ବିକ ଦୁଃଖ ମାଗି ଆଣିକିରି ପେଡ଼ା ଦିଅନ୍ତି, ରସଗୋଲା ଦିଅନ୍ତି, ସବୁ ଦିଅନ୍ତି। କାନା ଖାଇ ବଡ଼ ଖୁସି ହେଲା ଭଳିଆ ତାଙ୍କୁ ଲାଗେ। କେତେବେଳେ ଖୁସି ଲାଗିବ ଆପଣଙ୍କୁ? ଯେତେବେଳେ ଆପଣ ଅନ୍ତଃକରଣ ଶୁଦ୍ଧ ଥିବ। ଅନ୍ତଃକରଣ କ'ଣ ନା ମନର ଏକ ଘନୀଭୂତ ଅବସ୍ଥାକୁ ଅନ୍ତଃକରଣ କହନ୍ତି। ଯେମିତି ଆପଣଙ୍କର ଦର୍ପଣ, ଅନ୍ତଃକରଣ ସେଇଭଳି। ଅନ୍ତଃକରଣ ଭିତରେ ଯଦି ଈର୍ଷା ରହିବ, କେବେ ଆପଣ ଶାନ୍ତିରେ ବସିପାରିବେ ନାହିଁ। ଆପଣ କାହାକୁ ସିନା ଈର୍ଷା କରିବେ, ନିଜେ ଆପଣ ଈର୍ଷାରେ ଜଳିବେ। ଏସବୁ ନିଆଁ। ଅନ୍ତଃକରଣ ଭିତରେ ଯେଉଁ ଯେଉଁ ଛାପ ପଡ଼ିବ, ମନ ଆଉ ମସ୍ତିଷ୍କ ସେଇ ଭାବନାରେ ତନ୍ମୟ ରହିବ। ଯଦି ଅନ୍ତଃକରଣରେ ଆପଣ ଭଗବାନଙ୍କର ରୂପ, ଭଗବାନଙ୍କର ସ୍ମରଣ କରୁଥିବେ, ମୁହଁରେ ଆପଣଙ୍କର ଜଣାଯିବ, ମୁହଁ ଅତି ପ୍ରସନ୍ନ ରହିବ। ଯଦି କାହାର ଆପଣ ହିତ ଭାବୁଥିବେ, ତାହେଲେ ଆପଣଙ୍କର ମୁହଁଟା ସବୁବେଳେ ପ୍ରସନ୍ନ ରହିବ, ଆପଣ ଚିନ୍ତାମୁକ୍ତ ରହିବେ। ଯେତେ ଯେତେ ଗନ୍ଧା କାମ ସହିତ ମଣିଷ ଯୋଡ଼ି ହେବ, ଧୀରେ ଧୀରେ ଅନ୍ତଃକରଣ ଅଶୁଦ୍ଧ ହେବ, ତାର ଛାପ ମନ, ଶରୀର, ଇନ୍ଦ୍ରିୟ ସବୁଥିରେ ପଡ଼ିବ। ଭିତରେ ଯାହା ଥିବ ବାହାରେ ତାହା ଆପେ ଆପେ। ଆଉ ଏମିତି ଏକ ସମୟ ଆସିବ, ମଣିଷକୁ ନିଜେ ମଣିଷ ଭୁଲିଯିବ ଯେ ମୁଁ ମଣିଷ କି ପ୍ରେତ, ସେଇଭଳି ହେଇଯିବ। ଆପଣ ଦେଖିବେ ଗୋଟେ ଗୋଟେ ଲୋକ ହଠାତ୍ କିନା ଆପଣଙ୍କୁ ଗାଳି ଦିଅନ୍ତି, ହଠାତ୍ କିନା ଲୋକ ଆଟାକ୍ କରନ୍ତି, ହଠାତ୍ କିନା ଲୋକ ପେଲିଦେବେ, ଲୋକକୁ ପଡ଼ିଯିବ। ଏସବୁ କାରଣ କ'ଣ? କାରଣ ହେଲା ସେଇମାନଙ୍କ ଭିତରେ ଥିବା ସେଇ ଗନ୍ଧା ଭାବନା। ସେ ସବୁବେଳେ କ'ଣ କରିବ ନା ମୁହଁ, ଆଚରଣ, ବିଚାର, ଭାଷା, ହଁ, ଚାଲିଚଳନ ଉପରେ ଗଭୀର ପ୍ରଭାବ ପକାଇବ। ତେଣୁ ସାଧୁମାନେ ସବୁବେଳେ ଭିତରଟାକୁ ଠିକ୍ କରନ୍ତି, ବାହାରଟାକୁ ଯେତିକି ଠିକ୍ ନ କରନ୍ତି, ବାର ବାର ଭିତରକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତି। ବାହାରକୁ ଠିକ୍ କରିବା ପାଇଁ କିଏ ଚାହେଁ ନା ଠକ ଭାବେ ବିଭିନ୍ନ ଭଲ ଭଲ ବେଶ ଧରିଲେ ଆଜ୍ଞା ଆପଣ କହିଲେ ଲୋକ ଭଲ ଭାବିବେ। ସାଧୁମାନେ କିନ୍ତୁ ବାହାରରେ ଆପଣ ଦେଖିବେ ଇଏ ସାଧୁ ନୁହଁ, ସୋଦା ସୋଦି ଆପଣ କରିବେ, ଗାଳି ଦେବେ, ଆପଣ ଭାବିବେ ଇଏ ସାଧୁ ନୁହଁ, କିନ୍ତୁ ଭିତରେ ସେମାନେ ପୁରା ଠିକ୍ ଥାଆନ୍ତି, ଯଦ୍ୱାରା କି ସେ ଗାଳିଟା ଆପଣଙ୍କ ଅକଲ୍ୟାଣ ହେବା ପରିବର୍ତ୍ତେ କଲ୍ୟାଣକାରକ ହେଇଥାଏ। ଆଉ ତାଙ୍କ ମନର ଭାବନା ଆପଣଙ୍କ ଉପରେ ଡାଇରେକ୍ଟ ପ୍ରଭାବ ପକାଇଥାଏ। ଆପଣ ଦେଖିବେ କୌଣସି ସାଧୁଙ୍କ ନିକଟରେ ବସିଲେ ଆପଣଙ୍କୁ ବହୁତ ଭଲ ଲାଗେ। କାରଣ କ'ଣ ନା ସାଧୁଙ୍କର ଥିବା ପବିତ୍ର ଭାବନା ଆପଣଙ୍କ ଉପରେ କିଛି ସମୟ ପାଇଁ ପ୍ରଭାବ ପକାଇବ, ନିଶ୍ଚିନ୍ତ ପ୍ରଭାବ ପକାଇବ। ହଁ, କୃଷ୍ଣଦାସଙ୍କ ମନରେ ଅତି ବିଶ୍ୱାସ ଥିଲା ଗୁରୁଙ୍କ ଉପରେ, ଗୁରୁ ଯାହା କହିଛନ୍ତି ନିଶ୍ଚିନ୍ତ ତାହା ହେବ। ଇତି ଅଖଣ୍ଡ ବିଶ୍ୱାସ ରଖି ବର୍ଷେ କାଳ ବାବା କୃଷ୍ଣଦାସ କ'ଣ କହିଲେ? ସେବା କରିବାକୁ ଲାଗିଲେ। ଭଲ ଭଲ ଫୁଲ ଫଳ ଭଗବାନଙ୍କୁ ମାର୍ଜନା କରି ବହୁତ ଭଲ ଭାବରେ ପୂଜା କରି ପ୍ରାର୍ଥନା କରି ଏମିତି ସବୁଦିନ ଗୋଟେ ଦିନ ସରେ, ଭାବେ ଆଜି ବର୍ଷକରୁ ଗୋଟେ ଦିନ ଗଲା 364 ଦିନ ଭିତରେ ମୁଁ ଭଗବାନଙ୍କୁ ଦେଖିବି। ପୁଣି ଆଉ ଗୋଟେ ଦିନ ସରିବ, 363, 362, 361, 360, 359, 358, ଏମିତି ସବୁଦିନେ ଖୁସି ହେଉଥାନ୍ତି। ଗୋଟେ ଗୋଟେ ଦିନ ଦିନ ଗଡ଼ି ଯାଉଥାଏ। ବାବା ଭାବୁଥାନ୍ତି ଭଗବାନଙ୍କର ଦେଖା ବୋଧେ ପାଖେଇ ପାଖେଇ ଆସିଲା, ବର୍ଷେ ପୁରିବା ପାଇଁ ଆଉ ଗୋଟେ ଦିନ ଅଛି। ହେଲା, ଆଜି କୃଷ୍ଣ ଦାସ ବହୁତ ଭଲ ଭଲ ଜିନିଷ ଆଣିଛନ୍ତି ପୂଜା କରିବେ ବୋଲି। ଆଜି ଭଗବାନଙ୍କୁ ପୂଜା କଲାବେଳେ ଅନ୍ତରଟା ଗୋଟେ କୁହୁଳି ଉଠିଛି। କାହିଁକି? ଯେମିତି ଯେତେ ନିକଟତର ହେବେ ଭଗବାନଙ୍କର, ସେତେ ଆପଣଙ୍କ ଭିତରେ କରୁଣ ଆଉ ଆର୍ତ୍ତତା ବଢ଼ିବ। ଏ ହେଉଛି ଭକ୍ତର ଲକ୍ଷଣ। ଯେତେ ଭଗବାନଙ୍କର ଆପଣ ନିକଟତର ହେଇଯିବେ, ଆପଣଙ୍କ ଭିତରେ ସେତେ ଆବେଗଟା ବଢ଼ି ବଢ଼ିକା ଯିବ। ଲାଗିଲା ସତରେ ଗୁରୁଦେବ ତ କହିଥିଲେ ନିଶ୍ଚିତ ଗୁରୁ ବାକ୍ୟ କେବେ ଅନ୍ୟଥା ହେବନି। କାହ୍ନାକୁ କହିଲେ, କାହ୍ନା ତୁ ତ ଗୁରୁଙ୍କର ବାକ୍ୟକୁ ସବୁବେଳେ ମାନଉ, ତୁ ମୋ ଗୁରୁଜୀଙ୍କ କଥା ମାନିବୁଟି ସତରେ? କାଲି ପହରଦିନ ଆଡ଼କୁ ମୋତେ ଦେଖା ଦବୁଟି? ତୋତେ ଏତେ ସେବା କରିଛି ମନ ଦେଇକିରି। ହଁ, କାହ୍ନା ଆଉ କ'ଣ କହିବ, କିଛି କହିଲାନି, ଚୁପ୍ ତାର ବସିଲା। ଭାବିଲା ଶାସ୍ତ୍ରରେ ଲେଖା ଅଛି ମୌନ ସମ୍ମତି ଲକ୍ଷଣ। କହିଲା ମାନେ ଧରନ୍ତୁ ଆପଣଙ୍କୁ ଧର ମୁଁ ପଇସା ମାଗିବି କି କ'ଣ ଗୋଟେ ମାଗିବି, ଆପଣ ଯଦି କିଛି ନ କହିଲେ ଭାବିବେ ଦେବେ ବୋଧେ, ନହେଲେ କାହିଁକି କହିଲେନି। ମୌନ ସମ୍ମତ ଲକ୍ଷଣ। ତେଣୁ ମୌନତା ଯେହେତୁ କାହ୍ନା ରହିଲା, କୃଷ୍ଣ ଦାସ ଭାବିଲେ ଇଏ ମୌନ ରହିଛି ମାନେ ଦବ, ଦର୍ଶନ ଦବ। ଏହା ଭାବି ଯେଉଁଦିନ ଶେଷ ଦିନ, ସେଦିନ ଭଲ ଭାବରେ ପୂଜା କରିସାରି ମାଳାକୁ ଟେକିଛି, ଭାବିଛି କାହ୍ନା ବେକ ଦେଖେଇବ, 56 ଭୋଗ ବନେଇଛି ବାବାଜୀ ମାଗି ମୁଗି ବହୁତ କଷ୍ଟ କରି। ଭାବିଲା ଭଗବାନ ବସିବେ, ଭଗବାନଙ୍କୁ ଖୋଇଦେବି, ଚନ୍ଦନ ଲଗେଇବି, ମାଳା ପିନ୍ଧେଇବି। ଆଜି ଚିନ୍ମୟ ଭଗବାନଙ୍କୁ ପୁରା ସାକ୍ଷାତରେ ଦେଖିବା ପାଇଁ କୃଷ୍ଣ ଦାସ ଅପେକ୍ଷା କରି ମନ୍ତ୍ର ପଢ଼ିଲା ବେଳକୁ କେହି ଆସିଲେନି। ସେଇ କାହ୍ନା ଏମିତି ଅନେଇକିରି ତା ମୁହଁକୁ ବସିଛି। ଭାବିଲା କାହ୍ନା ହାତ ଗୋଡ଼ ହଲେଇକିରି ସେଇଠୁ ବାହାରିକିରି ମୋତେ କ'ଣ କରିବ, କହିବ ବାବା ମାଳ ଦିଅ। ତୁ କିଛି କହିଲେନି। ଯେତେବେଳେ କିଛି ନ କହିଲେ ଅଭିମାନ ବଢ଼ିଗଲା କୃଷ୍ଣ ଦାସଙ୍କର। କହିଲା ନା ତୁ କ'ଣ, ମୁଁ କ'ଣ ତୋର ଭକ୍ତ ହେଇପାରିଲିନି ଯେ ମୋତେ କହିବୁ, ତୁ କାହିଁକି ବା ଆସିବୁ? ବହୁତ ସମୟ ଅପେକ୍ଷା କରି ଯେତେବେଳେ ନ ଆସିଲେ ଭାବିଲେ ଯାଉଛି, ଇଏ ଆଉ କାମ ନୁହଁ, ଆକୁ ପୂଜା କରି କିଛି ଲାଭ ନାହିଁ, ଯାଉଛି ବର୍ଷାନା, ଯାଉଛି ରାଧାରାଣୀକି ପୂଜା କରିବି। ହେଲା, ଇଏ ଆଉ ନୁହଁ, ହେଲା ଇଏ ଆଉ ନୁହଁ, ଇଏ କାମକୁ ନୁହଁ, ୟା ପୂଜା କରିକି ଲାଭ ନାହିଁ। ମୁଁ ଯଦି ଏତିକି ରାଧାରାଣୀ ପୂଜା କରିଥାନ୍ତି ସେ ମୋତେ ଦେଖା ଦେଇଥାନ୍ତେ, ଏହା କାମ ନୁହଁ, ଚାଲ। ଏହା କହି କୃଷ୍ଣ ଦାସ ଆଉ ଭଗବାନଙ୍କୁ ଚନ୍ଦନ ଫୁଲ କିଛି ଦେଲେନି, ସବୁ ଧରି ଗଲେ କେଉଁଠି? ବର୍ଷାନା। ବାଟରେ ଯାଉଛନ୍ତି, ବିରାଟ ଗାଈ ଭିଡ଼ ପଡ଼ିଗଲା, ଅନେକ ଗାଈ ଚରେଇବା ପାଇଁ ଗୋପାଳମାନେ ନଉଛନ୍ତି। ତା ଭିତରେ କୃଷ୍ଣ ଦାସ ଆଉ ଯାଇପାରିଲେ ନାହିଁ। ଭିଡ଼ରେ ବୁଢ଼ା ଲୋକ, ଏତେ ଏତେ ଗାଈ ଷଣ୍ଢ କାଳେ ମାରିଦେବେ, ତେଣୁ କ'ଣ କରିବ ନା ଗୋଟେ ସାଇଡ଼୍ରେ ବୁଢ଼ା ନଥ କିଣି ବସି ଲାଗିଲା, ଆଜି ଦିନଟା ଭଲ ନାହିଁ, ଇଏ ତ ଯାହା ନେଲାନି ନେଲାନି, ବର୍ଷାନା ବି ଆଜି ଗଲା ଭଳିଆ କାହିଁ ଲାଗୁ ନାହିଁ, ଗଲାବେଳକୁ ପହଡ଼ ପଡ଼ିଯାଇଥିବ, ଆଉ କାମ ନୁହଁ, ଇଏ ଆଉ କାମ ହେବ ନାହିଁ। ଏହା କହିସାରିଲା ବେଳେ କ'ଣ ହେଇଛି ନା ଭଗବାନ କ'ଣ କରିଛନ୍ତି ନା ଗୁଆଲା ବେଶ ଧରି, ଗୋପାଳ ବେଶ ଧରି ଆସି ପହଞ୍ଚିଛନ୍ତି। ବାବା ଟିପିଣିରେ କ'ଣ ରଖିଛ ଟିକେ ଦଉନ। ହେଲା, ଟିପିଣିରେ କ'ଣ ରଖିଛ ଟିକେ ଦଉନ, ଖରାବେଳ ଟାଇମ୍, ଆଉ ଘରକୁ ଯାଇପାରିଲେନି, ଦିଅ ଟିକେ ବାବା, ନା ଭୋଗ ହେବ, ତୁ କାହିଁ ଖାଇବୁ, ଟିକେ ଦିଅ। ଜବରଦସ୍ତ ଛଡ଼ା ଛଡ଼ି ହେଲା, ଜାଣିଛୁ ଗାଳି ଦେବି ଧରିକିରି, ଜାଣିଛୁ ମୁଁ କାହିଁ ଛଡ଼ଉଛୁ ମୋ ଠାରୁ? ନା ବାବା, ଆରେ ବାଳକ ତ ନାରାୟଣ ସ୍ୱରୂପ, ବାଳକ ତ ଖୋଇବା କଥା, ମୁଁ ମାଗୁଛି, ହୋ ତମେ କାହା ପାଇଁ ନେଉଛ? ନା ରାଧାରାଣୀଙ୍କ ପାଇଁ। ହେଲା ହଉ, ମୋତେ ତା ଦେହରୁ ଏତିକି ଟିକେ ଦେଇଦେଲେ କ'ଣ ସେ ଖାଇବେନି, ମୋତେ ଟିକେ ଦିଅ। ଟଣାଟଣି କଲା ବେଳେ ବାବା କହିଲେ ନାଇଁ ତୋତେ ଦେବିନି। ଶେଷରେ ବାଳକଟିର କରୁଣ ମୁହଁକୁ ଦେଖି ଭାବିଲେ ଅନେକ ସମୟ ହେଲାଣି ବୋଧେ ଇଏ ଖାଇନି, ହଉ ହଉ ତ ବାଳକ ତ କହୁଛି ଭଗବାନଙ୍କ ସ୍ୱରୂପ, ଆକୁ ଟିକେ ଖାଇଦେବି। ଖାଉନୁ? ନା ମୁଁ ଛୋଟବେଳୁ ହାତରେ ଖାଇବା ଶିଖିନି, ସବୁବେଳେ ମା ମୋତେ ଖୋଇଦିଏ, ଆଉ ଅନେକ ଲୋକମାନେ ମୋତେ ଖୋଇ ଦିଅନ୍ତି। ଆଜି କ'ଣ ହେଇଛି ନା ଆଜି କ'ଣ ମୋର ଦୁର୍ଭାଗ୍ୟ କେଜାଣି, ଆଉ କେହି କିଛି ଦେଇନାହାନ୍ତି, ଟିକେ ବାବା ଟିକେ ଖୋଇଦେବ, ତମର ଧର୍ମ ହେବ। ବୋଲାନ୍ଦେ କବାର। ମୁଁ ବିକି ଦେଇଛି ଜୀବନ ଶ୍ୟାମ ଘନକୁ, ମୁଁ ବିକି ଦେଇଛି ଜୀବନ ଶ୍ୟାମ ଘନକୁ, ଶ୍ୟାମ ଘନ। ଆସିଲେ ନ ଆସୁ ପଛେ, ଆସିଲେ ନ ଆସୁ ପଛେ, କାହା ମନକୁ ଘନ ଶ୍ୟାମକୁ, ଘନ ଶ୍ୟାମକୁ। ମୁଁ ବିକି ଦେଇଛି ଜୀବନ ଘନ ଶ୍ୟାମକୁ, ବିକି ଦେଇଛି ଜୀବନ ଘନ ଶ୍ୟାମକୁ, ଘନ ଶ୍ୟାମକୁ, ଘନ ଶ୍ୟାମ। ଆ ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ହୁରି, ବ୍ରଜ ସାରା ବୁଲି ବୁଲି ମୋ ନାମେ। ସଂସାରେ କେହି ନଥିବେ, ସଂସାରେ କେ ଆ ସଂସାରେ କେହି ନଥିବେ, ସଂସାରେ କେ ଆ କହି ଦେବାକୁ ଘନ ଶ୍ୟାମକୁ, ଘନ ଶ୍ୟାମକୁ, ଘନ ଶ୍ୟାମ। ବିକି ଦେଇଛି ଜୀବନ ଘନ ଶ୍ୟାମକୁ, ବିକି ଦେଇଛି ଜୀବନ। ଗୋପୀଙ୍କ ବସନ ନେଇ କଦମ୍ବ ଡାଳରେ ଥୋଇ, ଗୋପୀଙ୍କ ଗୋପୀଙ୍କ ବସନ ନେଇ କଦମ୍ବ ଡାଳରେ ଥୋଇ, ଗୋପୀଙ୍କ ବସନ ଆ ସମସ୍ତ ଦେହ ଲଗ୍ନ, ସମସ୍ତ ଦେହ ଆ ସମସ୍ତ ଦେହ ଲଗ୍ନ। କମ୍ପି ଥରକୁ ଘନ ଶ୍ୟାମକୁ, ଘନ ଶ୍ୟାମ, ଘନ ଶ୍ୟାମ। ଆ ବିକି ଦେଇଛି ଜୀବନ ଘନ ଶ୍ୟାମ। ଆ ଆସିଲେ ନ ଆସୁ ପଛେ, ଆସି ଆସିଲେ ନ ଆସୁ ପଛେ, ଆସିଲେ ନ କାହା ମନକୁ ଘନ ଶ୍ୟାମକୁ, ଘନ ଶ୍ୟାମକୁ, ଘନ ଶ୍ୟାମ। ବୋଲନ୍ଦେ ଏକ ବାର ହରି ବୋଲ। ଏଥର କ'ଣ କହିଲେ? ମୁଁ ତ ଜଣକୁ ଜୀବନ ବିକି ଦେଇଛି, ତେଣୁ ଏହା ଭାବି ଜବରଦସ୍ତ ଟାଣି ଟୁଣିକିରି ନେଲେ। କିଏ ସେ? କାହ୍ନା। ନେଇକିରି କହିଲେ, ମୁଁ ନିଜେ କେବେ ଖାଇପାରେନି, ମୋତେ ସମସ୍ତେ ଖୋଇ ଦିଅନ୍ତି, ମୁଁ ହାତରେ କେବେ ଖାଇବା ଶିଖିନି, ମୁଁ ହାତରେ ଖାଇବା କେବେ ଶିଖିନି, ଯଦି ମୋତେ ଖୋଇଦେବ ତ ମୁଁ ଖାଇବି, ଯଦି ନ ଖୋଇଦେବ ମୁଁ ହାତରେ ଖାଇବା ଶିଖି ନାହିଁ। ତେଣୁ କ'ଣ କଲେ ବାବା ବାଧ୍ୟ ହେଇକିରି ସବୁ ଯେତେବେଳେ ଖୋଲିଲେ ଖାଲି ଟିପିଣିରେ ଅନ୍ନ ଅଛି। କହିଲା ବାବା ଖାଲି ଅନ୍ନ କ'ଣ ମଣିଷ ଖାଆନ୍ତି? ତା ଦେହରୁ ଟିକେ ଟିକେ ପକେଇକିରି ଗୋଳେଇକିରି ଦଉନ, ପିଲା ଲୋକ ଖାଇଲେ କ'ଣ ତମର ଅକଲ୍ୟାଣ ହବ, ଦିଅ। ବାବା ସେଇଠୁ ଖାଇସାରିଲା ପରେ, ସବୁ ଯାକ ଖାଇସାରିଲା ପରେ ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ବାବାଙ୍କର 56 ଭୋଗକୁ ଖାଇଦେଲା ଗୋପାଳ ବାଳକ। ଶେଷରେ କହିଲା ଇଏ କ'ଣ ଫୁଲମାଳ ଭଳିଆ ଗୋଟେ କିଛି ଭଲ ମାଳ ଦେଖାଯାଉଛି, ମୋ ବେକରେ ଟିକେ ପକେଇ ଦଉନ। କହିଲା ତୋ ମୁହଁ ଭାରି ହେଲାଣି ରେ, ଭୋଗ ଖାଇଲୁ, ହଁ ତୁ କ'ଣ ଠାକୁର ଯେ ତୋତେ ଫୁଲମାଳ ପକେଇବି? ହଁ ଖାଇସାରିଲୁ। କହିଲା ଠାକୁର ଭଳିଆ କହିଲାଣି ଫୁଲମାଳକୁ ମୋ ବେକରେ ପକା, ଯାଉଛି ନା ନାହିଁ? ଏହା କହି ବାବା ତାକୁ ପେଲି ଦେଇକିରି ଦୌଡ଼ିବାକୁ ଲାଗିଲେ। ବାବାଙ୍କ ପଛରେ ମଧ୍ୟ ସେ ବାଳକଟି ଦୌଡ଼ିବାକୁ ଲାଗିଲା। କହିଲା ବାବା ମାଳ ଟିକେ ଦିଅ, ଚନ୍ଦନ ଟିକେ ଦିଅ। ନା ଚାଲ, ହଁ ତତେ ଦେବି ଚନ୍ଦନ ମାଳ, ଗୋଟେ ଭଗବାନ ଭଳିଆ ଆସି ମୋତେ କହୁଛି। କହିଲା ଏଇ ମାଳ କାହାକୁ ଦବ? ନା ରାଧାରାଣୀକି ମୁଁ ଦେବି। ହଁ ରାଧାରାଣୀକି ଆକୁ ଚଢ଼େଇବି। କହିଲା ବାବା ମନ କାହିଁ ଦୁଃଖ ତମର? ନା ଦୁଃଖ ହବନି? ଆରେ ଗୁରୁଜୀ କହିଲେ ବର୍ଷେ ପୂଜା କରିବା ପାଇଁ, ବର୍ଷ କାଳ ରାତି ଦିନ ପୂଜା କରି ଭଜନ କରି ଜପ କରି ଦର୍ଶନ ହେଲା ନାହିଁ, ଆଉ କ'ଣ କରିବି? ତେଣୁ ଯାଉଛି ରାଧାଙ୍କୁ ଏ ମାଳଟା କାହ୍ନା ପାଇଁ ଆଣିଥିଲି, ଆଉ ତାକୁ ଦେବା ଦରକାର ନାହିଁ, ତାକୁ ନ ଦେଇ ରାଧାରାଣୀକି ଦେଇଦେବି। ତତରେ ଆଉ ଥରେ ଅନୁରୋଧ କଲା ବାଳକ, କହିଲା ଏତେ ଦୂର କାହିଁ ଯିବ, ମୋ ବେକରେ ପକେଇଲେ ଯା, ତାଙ୍କ ବେକରେ ଗଲା। କହିଲା ତୁ ତ ଭଗବାନ ଆଉ। ତଥାପି ଭଗବାନ ପିଛା ଛାଡ଼ି ନଥାନ୍ତି। କାହିଁ ଭଗବାନ ପିଛା ଛାଡ଼ନ୍ତିନି? ଦେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଦେନୁ ପଛେ ପଛେ ବସା ଗମେ କ୍ଷୀର, ଆ ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଗାଈ ପଛରେ ବାଛୁରୀ କ'ଣ ପାଇଁ ଗୋଡ଼ାଏ? କ୍ଷୀର ପାଇଁ ଟିକେ, କାଳେ ମା କୃପା କରି ତାକୁ ଟିକେ କ୍ଷୀର ଦବ। ଆଚ୍ଛା, ଭକ୍ତ ପଛରେ କାହିଁକି ଗୋଡ଼ାନ୍ତି ଭଗବାନ? ତାର ଭକ୍ତି ଟିକେ, ତାର ପ୍ରେମ ଟିକେ, ଏତିକି ପାଇବା ପାଇଁ ଭଗବାନ ନିଜେ ଏତେ ଧନୀ ହେଇଥିଲେ ବି କାଙ୍ଗାଳର ବେଶ ଧରି ଝୁଲା ଫେଙ୍କି ଫେଙ୍କି ଚାଲନ୍ତି ଏବଂ କହିଦେଉଥିଲେ ବାବାଜୀ ମୋତେ ଟିକେ ମାଳ ଦିଅ, ଚନ୍ଦନ ଦିଅ। ହଁ ବାବାଜୀ କିନ୍ତୁ ରାଗି ଯାଇଥିଲେ, କହିଲେ ଚାଲ ମୋତେ ହଇରାଣ କାହିଁକି କରୁଛୁ ବାବାଜୀ ଲୋକକୁ? ହଁ ବାବାଜୀ ଲୋକକୁ କ'ଣ ହଇରାଣ କରନ୍ତି? ବାବାଜୀ ଲୋକକୁ କାହିଁ ହଇରାଣ କରୁଛୁ? ଏ ମାଳ ତୋ ପାଇଁ ନୁହେଁ ରେ, ଏ ମାଳ ହେଉଛି ରାଧାରାଣୀ ପାଇଁ। ହଁ କିନ୍ତୁ ଭଗବାନ ଛାଡ଼ୁ ନଥିଲେ। ପିଛା ଧରି ଧରି କୃଷ୍ଣଦାସଙ୍କ ସାଙ୍ଗରେ ଯାଉ ଯାଉ ଦେଖିଲେ ମନ୍ଦିରର କବାଟ ଖୋଲା ଅଛି। କୃଷ୍ଣଦାସ ଆଉ ଥୟ ନ ହେଇକିରି ସିଧା ଗଲେ ମାଳକୁ ରାଧାରାଣୀଙ୍କ ବେକରେ ପକେଇବା ପାଇଁ। ଦେଖିଲା ବେଳକୁ ରାଧାରାଣୀଙ୍କ ସାଙ୍ଗରେ କାହ୍ନା ବି ମୁଣ୍ଡ ଦେଇକିରି ଠିଆ ହେଇ, ମାଳଟା ଆଉ ଜଣଙ୍କ ବେକରେ ପଡ଼ିଲାନି, ମାଳ ଏକାଥରେ ଦି ଜଣଙ୍କ ବେକରେ ପଡ଼ିଗଲା। ଅନିଲ ଆରେ ଗୋପାଳ ଟୋକାଟା କ'ଣ ଆସି ଏମିତି ବେକ ଦେଖିଦେଲା, ମାଳ ପଡ଼ିଲା। ଭଗବାନ ଆଉ ନିଜ ରୂପକୁ ଆଉ ଛପେଇ ନ ରଖି ଭକ୍ତକୁ ରଗେଇବା ରଗାନ୍ତିନି ଭଗବାନ। ଭକ୍ତକୁ ଟିକେ ହଁ ସବୁ କରନ୍ତି, ଭକ୍ତ ରାଗିବାକୁ ଭାରି ନିଜେ ଡରନ୍ତି, କହିଲା ଏଇକ୍ଷଣା ପିଟି ପକେଇବ ଧରି ବୁଢ଼ା। ତେଣୁ ବାଧ୍ୟ ହେଇ ଭଗବାନ ନିଜ ରୂପକୁ ଦେଖେଇ ଦେଲେ, କୃଷ୍ଣଦାସ ମାଳାକୁ ପକେଇ ଦେଲେ। ଗୁରୁବାକ୍ୟ କେବେ ଅନ୍ୟଥା ନୁହେଁ, ଗୁରୁବାକ୍ୟ କେବେ ଅନ୍ୟଥା ନୁହେଁ, ଗୁରୁବାକ୍ୟ ବିଚାର ଯୋଗ୍ୟ ନୁହେଁ, ବିଚାର କରିବେନି। ହଁ କହିଲେ ମନ୍ତ୍ରମୂଳମ ଗୁରୁର ବାକ୍ୟମ ମୁଖ୍ୟମୂଳମ ଗୁରୁ କୃପା। ଯାହା କହିଦେଇଥିବେ, ଫୁଲଟିଏ ଦେଇଦିଅ ଭଗବାନ ମିଳିଯିବେ, ତାକୁ ଆପଣ ଭାବିଥାନ୍ତୁ ସେ ଆପଣଙ୍କର ସାଧନା। ଭଗବାନଙ୍କ କଥା ଶୁଣନ୍ତୁ, ଭଗବାନ ମିଳିଯିବେ, ସେ ଆପଣଙ୍କ ସାଧନା। ହଁ ଦୈନନ୍ଦିନ ଭଗବାନଙ୍କୁ ପ୍ରଣାମ କର, ଭଗବାନ ମିଳିଯିବେ, ଭଗବାନ ନିଶ୍ଚିନ୍ତ ବାଧ୍ୟ ହେବେ। କାରଣ ଶ୍ରୀମଦ୍ ଭାଗବତକୁ ଦେଖନ୍ତୁ, ହଁ କୁବେର ପୁତ୍ର ନଳ ଆଉ କୁବେରକୁ ଅଭିଶାପ ଦେଲା ପରେ କିଏ ସେ? ନାରଦ ମହାରାଜ କ'ଣ କହିଲେ? କହିଲେ ଗଛ ବନିଯା। ରାଗିକିରି କହିଲେ ତମେ ଗଛ କାହିଁକି ଗଛ ବନିଯା? ନା ସାଧୁ ସନ୍ତଙ୍କୁ କେମିତି ବ୍ୟବହାର କରନ୍ତି ଜାଣିନଥିଲେ। ସେମାନେ କ'ଣ କଲେ ନା ଗାଧେଇଲା ବେଳେ ଧନ ଦୌଲତ ଅଛି, ଅନେକ ନାରୀଙ୍କ ଗହଣରେ ଗାଧେଇଲା ବେଳେ ଭୁଲି ଯାଇଥିଲେ ମର୍ଯ୍ୟାଦା। ମୁନିବର ଆସୁ ଆସୁ ମୁନିଙ୍କ ଉପରକୁ ପାଣି ଫୋପାଡ଼ିଲେ। ମୁନିବର କ୍ରୋଧିତ ହେଇଗଲେ, କହିଲେ ମୂର୍ଖ, ବ୍ୟବହାର ଜାଣିନ, ଗଛ ହେଇଯାଅ, ଏତେ ବଡ଼ ଲୋକର ପୁଅ ହେଇକିରି ଏମିତି ହଉଛ, ଗଛ ହେଇଯାଅ। ଦେଇ ସିନା ଅଭିଶାପ ଦେଇ ପଳେଇ ଆଇଲେ। ହଠାତ୍ କିଣା ମୁଣ୍ଡରୁ ଖସି ପଡ଼ିଲା ଅହଙ୍କାରର ଛାପା। ନଳକୁବେର ଗୋଡ଼େଇଲେ ବାବାଜୀଙ୍କ ପଛରେ, ଗୁରୁଦେବ ଗୁରୁଦେବ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ପୁଣି ସାଧୁ ସିନା ଅଭିଶାପ ଦିଅନ୍ତି, ରାଗନ୍ତି, ସାଧୁଙ୍କ ହୃଦୟ ବହୁତ କରୁଣାରେ ପୂର୍ଣ୍ଣ। ତାପରେ କ'ଣ କହିଲେ? କହିଲେ ହଉ ହଉ, ଯଦି ଏତେ ମନ ଦୁଃଖ କରୁଛ ତାହେଲେ ଏମିତିଆ ଜାଗାରେ ଗଛ ହବ ଯେ ତମେ ଭଗବାନଙ୍କୁ ପାଇଯିବ। କେଉଁ ଜାଗାରେ ଗଛ ହବ ନା ଭଗବାନଙ୍କ ଅଗଣାରେ ଗଛ ହବ। ତମେ କେଉଁଦିନ ଗଛ କିଛି ଦେଖାଯାଏନି। ଦିନେ ଯଶୋମତୀ ଦେଖିଲେ ଦୁଇଟା ବଡ଼ ବଡ଼ ଗଛ, ଆରେ ଇଏ ଗଛ କେଉଁଠୁ ଆଇଲା? କାରଣ ସେତେବେଳେ ଗୋପନଗରୀରେ ବହୁତ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟୁଥିଲା, ବହୁତ ଅଦ୍ଭୁତ ଘଟଣା ଘଟୁଥିଲା। ତେଣୁ ଗଛ ବି କ'ଣ ହେଇଛି, ଯଶୋମତୀ ବି ଭୁଲିଗଲେ। କିନ୍ତୁ କାହ୍ନା ମନେ ରଖିଛି। କାହିଁ ଜାଣିଛନ୍ତି ନା? କାରଣ ଯେତେବେଳେ ନାରଦଙ୍କ କଥାକୁ ରକ୍ଷା କରିବା ପାଇଁ ବି ପଡ଼ିବ, ଭକ୍ତ କଥାକୁ ବି ରକ୍ଷା କରନ୍ତି ଭଗବାନ। ହଁ, ସବୁ କଥାକୁ ରକ୍ଷା କରନ୍ତି। ଆପଣ ଭାବନ୍ତି ବୋଧେ ଭଗବାନ ଶୁଣନ୍ତିନି, କଥାକୁ ରକ୍ଷା କରନ୍ତି। ଭଗବାନ କ'ଣ କଲେ ନା କୃପା କଲେ। ଭଗବାନ କୃପା କରି କ'ଣ କଲେ? କହିଲେ ନା ମୋତେ ଭକ୍ତର କଥାକୁ ମାନିବା ପାଇଁ ପଡ଼ିବ। ସେଦିନ କ'ଣ କଲେ ନା ଭଗବାନ କ'ଣ କଲେ ନା ସେଦିନ ନା ନିଜେ ଯେତେବେଳେ ମା କାହ୍ନାକୁ ବାନ୍ଧିଦେଲା, କାହିଁକି ବାନ୍ଧିଦେଲା? ବହୁତ ଦୁଷ୍ଟ ହେଉଛି, ବହୁତ ବଦମାସିଆ ହେଉଛି। ହଁ, ତେଣୁ କ'ଣ କରାହବ? କାମ କରେଇ ଦଉନି, ଲଉଣି ଖାଇ ଦଉଛି, ହାଣ୍ଡି ଭାଙ୍ଗି ଦଉଛି। ହେଲେ ଆକୁ ଆଉ ବଦମାସକୁ ବାନ୍ଧି ଦେବା ପାଇଁ ପଡ଼ିବ। ଯାହାଦେହରେ ସବୁ କୁଟାକୁଟି କରନ୍ତି ଉଦୁ ଖଳରେ ବାନ୍ଧି ଦେଲା ନେଇକିରି କାହ୍ନାକୁ। କାହ୍ନାକୁ ବାନ୍ଧିଦେଲା। କାହ୍ନା ଭାବୁଥିଲା ଠିକ୍ କଲ ମା, କାହିଁକି ନା ଗଛ ଉପାଡ଼ିବା ପାଇଁ ଏତେ ବଡ଼ ଜିନିଷଟା ଠିକ୍ ହେବ। ହାମୁଡ଼େଇ ହାମୁଡ଼େଇ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି କାହ୍ନା କ'ଣ କଲା? ଦୁଇଟା ଗଛ ହେଇଛି ନା, ତା ମଝିରେ ପଶିଗଲା। ଆଉ ସବୁ ପିଲାମାନେ ଗୋଡ଼େଇଥାନ୍ତି, କାହ୍ନା ପଳେଇଲା, କାହ୍ନା ପଳେଇଲା। ଯାଇକିରି କ'ଣ କଲା ନା ଜୋରେ ଝିଙ୍କି ଦେଲା। ଝିଙ୍କି ଦେବା ଫଳରେ କ'ଣ ହେଲା ନା ଗଛଟି, ଦୁଇଟି ଗଛଟି ଉପୁଡ଼ି ପଡ଼ିଲା। ତା ଭିତରୁ ଦୁଇ ଜଣ ପୁରୁଷ ବାହାରିଲେ, ଭଗବାନଙ୍କୁ ପ୍ରଣାମ କଲେ। ଦେଖନ୍ତୁ, ଭକ୍ତର ବାଞ୍ଛାକୁ ସବୁବେଳେ ଭଗବାନ ପୂରଣ କରିଥାନ୍ତି। କହିଥିଲା ନାରଦ ତୁମେ ଭଗବାନଙ୍କୁ ପାଇବ, ତେଣୁ ଭଗବାନଙ୍କୁ ସେମାନେ ଅଚିରେ ପାଇଗଲେ। ତେଣୁ ଭଗବାନ ଭକ୍ତପ୍ରିୟ କୃଷ୍ଣଦାସ ମହାରାଜଙ୍କୁ ଯାଇ ଦର୍ଶନ ଦାନ କରିଦେଲେ। କୃଷ୍ଣଦାସ କହିଲା ସିଟି ଦର୍ଶନ କଲାନି? କହିଲେ ଦେଖ, ଏକାଟିଆ ଏକାଟିଆ ହେଇନଥାନ୍ତା, ମା ନଥିଲେ ନା, ମୋତେ ଖାଲି ଏକାଟିଆ ପୂଜା କରୁଥିଲ। ତେଣୁ ଯେତେବେଳେ ସାକ୍ଷାତ ଦର୍ଶନ କରିଥିଲ ବାପା ମାଆଙ୍କୁ ଦୁଇ ଜଣଙ୍କୁ, ତେଣୁ ଆଜି ବାପା ମା ଦର୍ଶନ ହେଇଗଲେ। ଯାଅ କୃଷ୍ଣଦାସ, ତୁମର ଆଉ ମୃତ୍ୟୁ ନାହିଁ, ତମେ ମୃତ୍ୟୁକୁ ତରିଗଲ, ତମେ ଅବିନାଶୀ ପଦ ପ୍ରାପ୍ତ ହେଇଯିବ, ଯୋଉଠିକି ଗଲେ ଆଉ କେବେ ଫେରିବ ନାହିଁ। ତାହେଲେ ଭକ୍ତ କ'ଣ କରିଥାଏ? ସବୁବେଳେ ମନେ ରଖନ୍ତୁ, ବଢ଼ିଆ କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଭକ୍ତର ଶରୀର ସେଇ ପଞ୍ଚଭୂତରେ ଗଢ଼ା, ସେମିତି ଝାଡ଼ା ବସୁଥାଏ, ପରିସ୍ରା କରୁଥାଏ, ଛେପ ପକାଉଥାଏ, ଖଙ୍କାର ପକାଉଥାଏ, ଆଉ ମଣିଷ ଭଳିଆ ବି ଖାଏ, ବୁଲେ, କାମ କରେ, ସବୁ କରେ। ତାହେଲେ ଭକ୍ତ ଆଉ ସାଧାରଣ ଲୋକ ଭିତରେ ତଫାତ କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶୁଣୁ ଅର୍ଜୁନ, ଭକ୍ତ ମଣିଷ ଶରୀର ସିନା ଧାରଣ କରିଥାଏ, କିନ୍ତୁ ସେ ମଣିଷ ନୁହେଁ ରେ। କ'ଣ ସେ ନା ଦେଖ, ଅଭକ୍ତର ପ୍ରକୃତିକୁ, ଅଭକ୍ତର ମନକୁ ପ୍ରକୃତି ନିୟନ୍ତ୍ରଣ କରିଥାଏ, ଆଉ ଭକ୍ତର ମନକୁ ଭଗବାନଙ୍କ ନିୟନ୍ତ୍ରଣରେ ଥାଏ। ଭଗବାନ ଭକ୍ତର ମନଟା ଭଗବାନଙ୍କ ନିୟନ୍ତ୍ରଣରେ ଥାଏ, ଅଭକ୍ତର ଅସାଧୁ ଲୋକର ମନଟା ପ୍ରକୃତି ହାତରେ। ଦେଖନ୍ତୁ କେମିତି ପ୍ରକୃତି ହାତରେ ନିୟନ୍ତ୍ରଣ କରୁଛି। ପ୍ରକୃତି ସେମାନଙ୍କୁ କ'ଣ କରିଥାଏ? ରିମୋଟିଂ କରିଥାଏ। ଖାଇବ, ପିଇବ, ଡେଇବ, ମୌଜ ମଜଲିସ କରିବ, ଗୋଡ଼ ହାତ ଭାଙ୍ଗିବ, ମରିବ, ସବୁ ପ୍ରକୃତି ରିମୋଟର ଧରି କଣ୍ଟ୍ରୋଲ କରିଥାଏ। ପରମାତ୍ମା କ'ଣ କରୁଥାନ୍ତି ନା ଭକ୍ତର ମନକୁ କଣ୍ଟ୍ରୋଲ କରୁଥାନ୍ତି। ଯେଉଁଠି ପାଦ ଟିକେ ଟିକେ ଖସି ଯାଉଥାଏ ଧରି ପକାଉଥାନ୍ତି, କାଳେ ଗିରିଯିବ, ପୁଣି ଟାଣି ନେଇ ଆସୁଥାନ୍ତି, ପଳେଇ ଆସ, ପଳେଇ ଆସ, ଏସବୁ କରନି, ଏମିତି କରନି, ତୁମେ ଭକ୍ତ। ଘୋଷାଡ଼ି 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 ଠିକ୍ ଜାଗାକୁ ନେଇ ଆସୁଥାନ୍ତି। ଏ ହେଉଛି ଭଗବାନଙ୍କର ମହିମା। ଆଉ କ'ଣ ନା ଭକ୍ତ କ'ଣ କରିଥାଏ ଦେଖନ୍ତୁ, ଭଗବାନ କହୁଛନ୍ତି ଅର୍ଜୁନକୁ, ସାଧାରଣ ମଣିଷ ଭଳି ଭକ୍ତ ଘରେ ବି ମଧ୍ୟ କେହି କେହି ମରନ୍ତି, ଗାଳି ହୁଏ, ବହୁତ ଜିନିଷ ତାଠାରୁ ଚାଲିଯାଏ, ପୁଣି ଆସେ, ପୁଣି ରହେ, ପୁଣି ରହେ ନାହିଁ। ଭକ୍ତ ଜୀବନରେ ବି ଏଗୁଡ଼ା ବି ଘଟେ, ସୁଖ ଦୁଃଖ ଯନ୍ତ୍ରଣା ବି ଆସେ। ଅଭକ୍ତ କ'ଣ କରେ ଆଉ ଭକ୍ତ କ'ଣ କରେ? ନା ଅଭକ୍ତ ତାକୁ ସତ୍ୟ ଭାବି କାନ୍ଦେ, ଭକ୍ତ କ'ଣ କରେ? ତାକୁ ଅସତ୍ୟ ଭାବି ତାକୁ ସହିବାକୁ ଚେଷ୍ଟା କରିଯାଏ। ତେଣୁ ଭଗବାନ ତାକୁ କହିଛନ୍ତି, ଶୁଣ ଅର୍ଜୁନ, ଏଗୁଡ଼ିକ ଯିବ ଆଉ ଆସିବ, ଆଗମ ପାଇନ ନିତ୍ୟା ତାଙ୍କ ସ୍ଥିତି କ୍ଷସ୍ୱ ଭାରତ। କାମନା ଯେ ଭକ୍ତ ମନରେ ଆସେନି ମାନେ ନାହିଁ, କାମନା ଭକ୍ତ ମନରେ ବି ଆସେ, କ୍ରୋଧ ବି ଆସେ, ଲୋଭ ବି ଆସେ। ଯେହେତୁ ମଣିଷ ଆସିବନି କାହିଁକି? କିନ୍ତୁ ଭକ୍ତ କ'ଣ କରେ, ସାଧାରଣ ମଣିଷ କ'ଣ କରେ ନା ସେ ପ୍ରଲୋଭନରେ ପ୍ରଲୋଭିତ ହେଇଯାଏ। ଭକ୍ତ କ'ଣ କରେ? ସ୍ଥିର ହେଇ ବସିଯାଏ, ଦେଖେ କାମନା ଆସୁଛି, କହୁଛି ଖରାପ ଜିନିଷକୁ ଆହରଣ କରିବା ପାଇଁ, ଭକ୍ତ କହେ ମୁଁ ଯିବି ନାହିଁ। କାମନା କ'ଣ କରିବ? ବୁଲି ବୁଲି ଦେଖିବ ଆଉ ମାଧିଆ ହୁଙ୍କୁନି, ତାପରେ ସେ କ'ଣ କରିବ? ସ୍ଥିର ହେଇଯିବ। ଲୋଭ ଆସିବ, କହିବ ଯାଅ ଯାଅ, କେହି ନାହାନ୍ତି, ଧରି ପଳେଇ ଯାଅ, ନନା ନାହାନ୍ତି, ନେଇ ପଳାଅ ପଳାଅ ପଳାଅ। କିନ୍ତୁ ଭକ୍ତ କ'ଣ କରିବ? ବସିଥିବ, ଜମାରୁ ଯିବିନି। କାମନା କହୁଥିବ ନେଇଯା, ସୁନା ନେଇଯା, ଆଉ ଖଟିବା ପାଇଁ ପଡ଼ିବନି, ଚୋରି କରିଦିଏ, ନେଇଯା, ଖାଇଦିଏ, ହଁ ସବୁ ଏମିତି କର ସେମିତି କର। ଅଭକ୍ତ କ'ଣ କରେ ନା ସତକୁ ସତ ନେଇକିରି ପଳେଇଯିବ, ତା କଥା ମାନେ। ଭକ୍ତ କ'ଣ କରେ? ନାଇଁ, ଏଭଳି କର୍ମ ମୁଁ କରିବି ନାହିଁ। କାରଣ ତଫାତ କାହିଁକି ନା ସାଧାରଣ ମଣିଷର ଲକ୍ଷ୍ୟ ଥାଏ ଭୌତିକ ବସ୍ତୁରେ, ଆଉ ଭକ୍ତର ଲକ୍ଷ୍ୟ ଥାଏ ପରମାତ୍ମାଙ୍କ ନିକଟରେ। ଯେତେବେଳେ ଆପଣ ପେଟ ପୁରା କ୍ଷୀରି ଦେଇ ଖାଇସାରିଲା ପରେ ଏତିକି ଚିନି ଆପଣଙ୍କୁ ଦେଲେ ଆପଣ ଆଉ ଖାଇବେ? ପେଟ ପୁରା ଭଲ ମଲେଇବାଲା କ୍ଷୀରି ଖାଇସାରିଲା ପରେ ଆଉ ବାଟରେ ଆଜ୍ଞା ଟିକେ ଚିନି ଖାଉନାହାନ୍ତି, ଖାଇବେ? ସେଇଭଳି ପରମାନନ୍ଦ ଉପଭୋଗ କରୁଥିବା ଭକ୍ତ ଜଗତର କୌଣସି ବସ୍ତୁ ତାକୁ ଆଉ ଧୀରେ ଧୀରେ ଭଲ ଲାଗେ ନାହିଁ, ଲୋକ ସଙ୍ଗ ବି ଭଲ ଲାଗେନି, ଲୋକମାନଙ୍କ କଥା ଭଲ ଲାଗେନି, ସବୁ କିଛି ତାକୁ ମିଛ ମିଛ ପ୍ରତୀତି ହୁଏ। କାହିଁକି ନା ତା ମନ ବୀଣାରେ ଧୀରେ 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 ଭଗବାନଙ୍କ ସ୍ୱର ବାଜି ଉଠେ। ସେ କ'ଣ କରିବ? ସେ କିଛି କରିପାରିବ କି ଆଉ? ସେତେବେଳେ ନୀରବ ନିସ୍ତବ୍ଧ। ଲୋକମାନେ ହୁଏତ ତାକୁ କହିପାରନ୍ତି ତୋ କର୍ତ୍ତବ୍ୟ କରୁନୁ, ତୁ ଠିକ୍ ନା, କାରଣ କର୍ତ୍ତବ୍ୟ କେଉଁ ଦିନ ଠାରୁ ତାର ସରିଯାଇଛି ଜାଣିଛନ୍ତି ନା? ଯେଉଁଦିନ ଠାରୁ ସେ ସଂସାର ଠାରୁ ପାଇବାର ଆଶାକୁ ଛାଡ଼ି ଦେଇଛି, ଆଉ ତାର କର୍ତ୍ତବ୍ୟ ବି କିଛି ନାହିଁ। ତାର କେବଳ କର୍ତ୍ତବ୍ୟ ଭଗବାନଙ୍କ ନାମ କୀର୍ତ୍ତନ, ଭଗବାନଙ୍କ ସେବା। ସେଇଦିନ ଠାରୁ ତାର ସମସ୍ତ ବୃତ୍ତି, କର୍ମ, ଚିନ୍ତା, ଚେତନା ସବୁ ଧୀରେ ଧୀରେ ଭଗବାନଙ୍କ ଆଡ଼କୁ ଆକର୍ଷିତ ହେଇଯାଏ। ଭଲ ପାଇବା ଯାହା କିଛି ଭଲ ତା ଜୀବନରେ ଥିଲା ସବୁ ଭଗବାନଙ୍କ ଆଡ଼କୁ ଚାଲିଯାଏ, ଆଉ ସଂସାର ଆଡ଼କୁ ଯାଏ ନାହିଁ। ଲୋକମାନେ ଭାବନ୍ତି ଏଇଟା ଅପଦାର୍ଥ, ସଂସାର ପାଇଁ ଆଉ ଅନଫିଟ୍। ଧୀରେ ଧୀରେ ତାକୁ ମଧ୍ୟ ତ୍ୟାଗ କରିବାକୁ ଲାଗନ୍ତି। ଲୋକମାନେ ଭାବନ୍ତି ଆମେ ଆକୁ ଛାଡ଼ିଦେଲୁ ନା, ଭଗବାନଙ୍କ ଆକର୍ଷଣରେ ଏମାନେ ଧୀରେ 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 ସବୁ କିଛି ଦୂରେଇ ଦୂରେଇ ତା ଜୀବନରୁ ଚାଲିଯାଏ। କାହିଁକି ନା ତାକୁ ପିଓର କରିବା ପାଇଁ ଭଗବାନ ଚାହାନ୍ତି। ପୁଣି ପ୍ରକୃତିଗତ ଯନ୍ତ୍ରଣା ଭୋଗିବା ପାଇଁ ଆଉ ତାକୁ ଦ୍ୱିତୀୟ ବାର ଦିଅନ୍ତି ନାହିଁ। ତାକୁ ଏକ ଚିନ୍ମୟ ସତ୍ତା ଆଡ଼କୁ ଭଗବାନ ଆକର୍ଷିତ କରିଥାନ୍ତି। ସମସ୍ତେ ଭାବନ୍ତି ଇଏ ଅଯୋଗ୍ୟ, ଇଏ ଅପଦାର୍ଥ, ଇଏ କୁଳାଙ୍ଗାର, ଇଏ ଭଲ ନୁହେଁ। କିନ୍ତୁ ଭଗବାନ କହିଥାନ୍ତି ତୁ ମୋ ଗେହ୍ଲା ପୁଅ। ବୋଲାନ୍ ଦେଖବାର। ଆଉ ଯଦି ଝିଅ ହେଇଥିବ କହେ ତୁ ମୋର ଗେହ୍ଲା ଝିଅ, କହିବେନି? ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ, ତୁରେ ମୋ ସନ୍ତାନ ଏ ତ, ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ, ତୁରେ ରଖ ବିଶ୍ୱାସ ମୁଁ, ରଖ ବିଶ୍ୱାସ ମୁଁ କରିନେବି କୋଳ, ପାଶେ ଅଛି ରେ ମୁଁ ତୋର କାରେ ଡର, ପାଶେ ଅଛି ରେ ମୁଁ ତୋର।
ମୁଦା ଆଖି ମେଲି, ମୁଦା ଆଖି ମେଲି ଯା ତୁ ଏଥର, ଆରେ କାରେ ଡର, ଆରେ କାରେ ଡର, ପାଶେ ଅଛି ରେ ମୁଁ ତୋର, କାରେ ଡର, ପାଶେ ଅଛି ରେ ମୁଁ ତୋର, କାରେ ଡର। ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ହସେ କାନ୍ଦେ ରଚି ନୀତି ଖେଳ ଘର, ଆରେ କାରେ ଡର, ଆରେ ପାଶେ ଅଛି ରେ ମୁଁ ତୋର, କାରେ ଡର, ମୁଦା ଆଖି ମେଲି ତୁ ଏଥର, ମୁଦା ଆଖି ମେଲି। ଭକ୍ତ ଜୀବନରେ କ'ଣ ହେଇଥାଏ ନା, ବାଳକ ଭଳିଆ ହସ କାନ୍ଦ ଖେଳ ସିଏ କରେ। ବାଲିର ଘର ତୋଳେ, ପୁଣି ଘଣ୍ଟି ବାଜିଲା ପରେ ନିଜେ ନିଜେ ତାକୁ ଭାଙ୍ଗି ଦେଇକିରି ପୁଣି ତା ଗନ୍ତବ୍ୟ ପଥରେ ଚଳେଇ ଯାଏ। ଭକ୍ତ ସେଇଭଳି ସଂସାରରେ ବଞ୍ଚେ, ସମ୍ବନ୍ଧ ସମ୍ପର୍କ ସବୁ କିଛି ଲାଗିଥାଏ, କିନ୍ତୁ ଘଣ୍ଟି ବାଜିଲା ପରେ ବାଳକ ଭଳିଆ ସିଧା ଚାଲି ଯାଇଥାଏ ତା ଗନ୍ତବ୍ୟ ସ୍ଥଳକୁ। ସେଇ ପିଲାଟି ବାଲି ଘର ଗଢ଼ିଲା, ଧୂଳି ଘର ଗଢ଼ିଲା, ପୁଅ ବୋହୂ କଲା, ରାଜାରାଣୀ କଲା, ବାହାଘର କଲା। କେହି ଯଦି ଆଉ ଜଣେ ବାଳକ ଆସିକିରି ତା ଗୋଡ଼ଟିଏ ଭାଙ୍ଗିଗଲା, ତା ଘରଟାକୁ, ମୋ ଘରକୁ ଭାଙ୍ଗିଲୁ, ମୋ ଘରକୁ ଭାଙ୍ଗିଲୁ। କିନ୍ତୁ ସ୍କୁଲ ଘଣ୍ଟି ବାଜିଗଲା ପରେ ନିଜେ ସବୁ ଭାଙ୍ଗି ଦେଇକିରି ଚାଲିଯାଏ। ଭକ୍ତ ସେଇଭଳି ସଂସାରର ଆକର୍ଷଣରେ ଆକର୍ଷିତ ହେଇଥାଏ। ଲୋକ ଭାବନ୍ତି ହଁ ହଁ, ଇଏ ବହୁତ ସାଂସାରିକ ଲୋକ, ଭଲ ଲୋକଟି। କିନ୍ତୁ ଭଗବାନଙ୍କ ଘଣ୍ଟି ବାଜିଗଲେ ସିଏ ଆଉ କାହାରି ଭଗବାନଙ୍କ ଆକର୍ଷଣ ଆଉ କୋଉ ଆକର୍ଷଣ ତାକୁ ଟାଣି ଧରିପାରିବ ନାହିଁ। ଇଏ ହେଉଛି ଚୈତନ୍ୟ ବୃତ୍ତି। ଭଗବାନ କହୁଛନ୍ତି ତୁମେ ଯେତେ ସବୁ ଜିନିଷକୁ କ'ଣ କରିବ ନା ବାଳକ ଭଳି ହେଇଯାଅ। କ'ଣ ନା ବାଳକ ମନରେ ଯେମିତି ହାରିବାର, ଜିତିବାର, ଖାଇବାର, ବଞ୍ଚିବାର, ସୁଖର ଦୁଃଖର, ଲୋକ ମଡ଼ା ପଡ଼ିଥିବ, ପିଲାଟି ତାର ତାଳି ମାରି ହସୁଥିବ, କିଛି ଜାଣି ହିଁ ପାରୁନି ସେ, କାରଣ ସମ୍ପୂର୍ଣ୍ଣ ଭରସା ତାର ମା ଉପରେ, ବାବା ଉପରେ ଦେଇଦେଇଛି। ଯଦି ଆପଣ ତ କିଛି କହିବ, ମୋ ବାବା ଅଛି, ମୋ ମା ଅଛି। ସେଇଭଳି ଭକ୍ତ କ'ଣ କରିଥାଏ? ଯାହା କିଛି ତାକୁ ଏ ଦୁନିଆରୁ ପାଇବାର ଥିଲା ସେ ଭଗବାନଙ୍କ ଠାରୁ ଆଶା କରେ, ତୁମେ ହିଁ ସବୁ ମୋତେ ଦେଇଦେବ। କିଛି ହେଲେ ସେ ଦୌଡ଼ିଯିବ କୋଉଠିକି? ଭଗବାନଙ୍କ ନିକଟକୁ। ବୋଲାନ କବା। ତେଣୁ ସେଇପାଇଁ ସଂସାରର ହସେ କାନ୍ଦେ ରଚି ନୀତି ଖେଳ ଘର। କିଛି ହସିବା କଥା ଆସିଲେ ସେମିତି ହସିଦିଏ, କାନ୍ଦିବା କଥା ମଧ୍ୟ ଆସିଲେ କାନ୍ଦିଦିଏ, କିନ୍ତୁ ଉଭୟ ହସ କାନ୍ଦ ତା ଉପରେ କିଛି ବି ପ୍ରଭାବ ପକାଏ ନାହିଁ। ଶଙ୍କରାଚାର୍ଯ୍ୟଙ୍କୁ ମା ଛାଡ଼ିଲାନି ବାବାଜୀ ହବାକୁ, ଦେଖିଲେ ତ ମୋତେ ଯିବା ପାଇଁ ହିଁ ପଡ଼ିବ, ଭଗବାନଙ୍କ ଆକର୍ଷଣକୁ କେମିତି ମୁଁ ଛାଡ଼ିବି? ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ କେମିତି ମା ନିଜ ମୁହଁରେ କହୁ ପୁଅ ତୁ ସନ୍ନ୍ୟାସୀ ହେଇ ଯା। ଦିନେ ଗାଧେଇବା ପାଇଁ ଗଲେ, ଗାଧେଇବା ପାଇଁ ଗଲେ ମା ବି ଯାଇଛି, ପୁଅ ବି ଗାଧଉଛି। ନିଜେ ଭଗବାନ ଶଙ୍କର କ'ଣ ହେଇଗଲେ? କୁମ୍ଭୀର ହେଇଗଲେ। କୁମ୍ଭୀର ହେଇକିରି ଆସିକିରି ପୁଅକୁ ଟାଣି ନେଇ ଗଲେ। ମା ତାର ଗାଧଉଛି, ପୁଅ କହୁଛି ମା ରକ୍ଷା କରେ, ରକ୍ଷା କରେ, ରକ୍ଷା କରେ। ମା ଆଉ କ'ଣ କୁମ୍ଭୀର ପାଖକୁ ଯିବ କି? ସେଇଠି ଠିଆ ହେଇ ମୋ ପୁଅ ଲୋ, ମୋ ପୁଅ ଲୋ, ମୋ ପୁଅ ଲୋ କାନ୍ଦୁଛି। ଶେଷରେ ଏଇ କୁମ୍ଭୀରଟା ଗୋଟେ ଅଲଗା ପ୍ରକାର କୁମ୍ଭୀର। ପୁଅ ଶଙ୍କର କହିଲା, ମା କୁମ୍ଭୀର କହୁଛି ଯଦି ବାବାଜୀ କରିଦେବୁ ତାହେଲେ ଛାଡ଼ିଦବ। କହିଲୁ ମୋତେ ବାବାଜୀ କରିଦେବୁ? କହିଲା ହଁ ପୁଅ, ମରିବା ଅପେକ୍ଷା ବାବାଜୀ ହେଇଯା, ବଞ୍ଚିକିରି ଯୋଉଠି ହେଲେ ବି ସେଇଠି ଥା। କହିଲା ମୁଁ ସତ୍ୟ କରି କହୁଛି କୁମ୍ଭୀର, ତୁ ଯଦି ଛାଡ଼ିଦେବୁ ମୋ ପୁଅକୁ, ମୋ ପୁଅକୁ ଆଜି ବାବାଜୀ କରିଦେବି। ଭଗବାନଙ୍କ ଉଦ୍ଦେଶ୍ୟ ତ ଯେମିତି ପ୍ରକାର ସଫଳ ହୁଏ ସବୁବେଳେ। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦାପୂର୍ଣ୍ଣ। ଏ ସାଧୁର ସବୁ ଜାଗାରେ ଘର। ନିଜେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତା ସ୍ୱଦେଶ ଭୁବନ ତ୍ରୟମ। ମଶାଣି ବି ସାଧୁର ଘର, ରାସ୍ତା କଡ଼ ବି ସାଧୁର ଘର, ଗଛ ତଳ ହିଁ ସାଧୁର ଘର। କେତେବେଳେ ଶୁଖିଲା ରୁଟି ସାଧୁର ପ୍ରସାଦ, କେତେବେଳେ ଭଲ ଭଲ ଖାଦ୍ୟ ବି ପ୍ରସାଦ, କେତେବେଳେ ନ ମିଳିଲେ ଏକାଦଶୀ ବ୍ରତ ସବୁଦିନେ ତାର ହେଇଯାଇଥାଏ। ସାଧୁ ସବୁତିକି ପ୍ରସ୍ତୁତ ହେଇଯାଇଥାଏ। କାହିଁକି ନା ଭଗବାନ ତାକୁ ସେଇଭଳି ପ୍ରସ୍ତୁତ କରି ଦେଇଥାନ୍ତି। ଯେତେବେଳେ ଯାହା ଆସିବ ସେ ଭଗବାନଙ୍କ କୃପା ବୋଲି ଭାବିବ। ମାଡ଼ ଗାଳି ଠାରୁ ଆରମ୍ଭ କରି ସମ୍ମାନ ଆଉ ପ୍ରତିଷ୍ଠା ପର୍ଯ୍ୟନ୍ତ ସବୁକିଛି ଭଗବାନଙ୍କର ବୋଲି ଭାବି ଗ୍ରହଣ କରି ନେଇଥାଏ। ତାଂ ସ୍ଥିତି କ୍ଷେସ୍ୱ ଭାରତ। ଅର୍ଜୁନ କହୁଛନ୍ତି ଭଗବାନ ତାକୁ ସହିଯିବାକୁ ଚେଷ୍ଟା କରେ ସାଧୁ। ତାଂ ସ୍ଥିତି କ୍ଷେସ୍ୱ ଭାରତ। ଯେମିତି ଶୀତ ଖରା ବର୍ଷାକୁ ଆମେ ସହିବା ପାଇଁ ବାଧ୍ୟ, କ'ଣ ଓଡ଼ିଶା ଛାଡ଼ି ପଳେଇଯିବା ନା ମର୍ତ୍ତ୍ୟ ଛାଡ଼ି ପଳେଇବା? ଭକ୍ତ ସେଇଭଳି ପରିସ୍ଥିତିକି ସହିବା ପାଇଁ ନିଜ ଶରୀରକୁ ସେଇ ଅନୁସାରେ ଗଠିତ କରିଦେଇଥାଏ। ତେଣୁ ସାଧୁ ପରିବାରରେ କ'ଣ ହେଲେ ସେ ଭଗବାନଙ୍କ ପୂଜା ଛାଡ଼େନି। ଅସାଧୁ କ'ଣ କରେ? ଯଦି ଝଗଡ଼ା ଲାଗିଗଲା ସେଦିନ ଆଉ ସତ୍ସଙ୍ଗ ଡାକିଲେ ଆସିବେ? ସାଧୁ କିନ୍ତୁ ଝଗଡ଼ା ପରେ ବି ଉଠିବ, ଚାଲିବ, ତା ଡ୍ୟୁଟି ସେ କରିବ, ବଞ୍ଚିତ ହେବି ନାହିଁ। ଇଏ ନିଷ୍ଠା ନିକଟରେ ଦିନେ ଭଗବାନଙ୍କୁ ହାରିବା ପାଇଁ ପଡ଼େ। ଏଇ ନିଷ୍ଠା ନିକଟରେ ଆଉ ଭଗବାନଙ୍କୁ ଠକିବାର ନିଷ୍ଠା କଲେ ଭଗବାନ ଶୁଣିବେନି। ହଁ, ତେଣୁ ଶଙ୍କରାଚାର୍ଯ୍ୟକୁ ମା କ'ଣ କଲେ? ଛାଡ଼ିଦେଲା କୁମ୍ଭୀର। କୁମ୍ଭୀର ତ ଆଉ କେହି ନୁହେଁ, ଶଙ୍କର ନିଜେ। କୁମ୍ଭୀର ଛାଡ଼ିଦେଲା ପରେ ପୁଅ ଉପରକୁ ଆସିଲା, ମୁଣ୍ଡନ ହେଲା, ନିଜେ ମା ଆଣି ବସ୍ତ୍ର ଦେଇଦେଲା, ନେଇଯା ପୁଅ, ଭିକ୍ଷା ନେଇକରି ଶଙ୍କରାଚାର୍ଯ୍ୟ ହେଇଯା। ହେଲା, ସେଇଭଳିଆ ମା ସେ ଥିଲା। ମୋହ ମାୟାକୁ କାଟିବା ପାଇଁ ଭଗବାନ ବିଭିନ୍ନ ପ୍ରକାର ପରିସ୍ଥିତି ଆଣି ଭକ୍ତ ଜୀବନରେ ପକାନ୍ତି। ଧୀରେ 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 ତା ମନରୁ ସବୁ ଛାପ ଛାଇ ସବୁକିଛି କଟିଯାଇ କେବଳ ଭଗବାନ ହିଁ ଦେଖାଯାଆନ୍ତି। ବୋଲାନ୍ତେ ଏକବାର। ତେଣୁ ଭଗବାନଙ୍କୁ କ'ଣ କହିଲେ ଚିତ୍ରକେତୁ? କାଲି କହିଥିଲେ ଭକତ ତତେ ଜିତି ଯାଇଥାଏ, ଆଉ କେହି ତତେ ଜିତନ୍ତି। ଆଜି କ'ଣ କହିଲେ? କହିଲେ ନିଷ୍କାମେ ଯେଣୁ ସେ ଭଜନ୍ତି, ତେଣୁ ତୋରେ ସେ ଜିଣନ୍ତି, ତେଣୁ ତୋରେ ତାର କାମନା କରୁ ପୂର୍ଣ୍ଣ, ଯେ ତୋତେ କର ଇ ଭଜନ, ଯେ ତୋତେ କର। ଆ ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ, ପଦ ଗଳୁଛି। ବୋଲାନ୍ତେ ଏକବାର। ଦେଖନ୍ତୁ ଭାଗବତ କେତେ ବିଚିତ୍ରମୟୀ କଥା, ଦେଖନ୍ତୁ ବୈଚିତ୍ରମୟୀ ଜଗତରେ ଭାଗବତ ଭଳିଆ ସମାନ ଆଉ କେହି ନାହିଁ। ଦେଖନ୍ତୁ କ'ଣ କ'ଣ ସେ କହୁଛନ୍ତି ଶୁଣନ୍ତୁ। କହିଲେ ଯେଣୁ ତୁ ଅତି ହିଁ କରୁଣ, ତେଣୁ ତୁ ଭକ୍ତର ଅଧୀନ। ସବୁଠାରୁ କୋମଳ ହେଲେ ତୁ, ଭଗବାନଙ୍କ ଠାରୁ କୋମଳ ଆଉ କେହି ନାହାନ୍ତି। ବେଳେବେଳେ ଭାବନ୍ତି ଭଗବାନ ବହୁତ ନିଷ୍ଠୁର, ଜମାରୁ ନିଷ୍ଠୁର ନୁହନ୍ତି, ମାଗିବୁନି କିଛି ଯଦି ପ୍ରକୃତ ଭକ୍ତ ହେଇଥାଉ। କିନ୍ତୁ କ'ଣ ହବ, ରୂପ ଗୋସ୍ୱାମୀ ଭାବୁଥିଲେ ସଦା ବରଂ ଖାଏ, ଆଜି ମା ହାତର ପ୍ରସାଦ ମୋ ଭାଇ ଆଉ ମୁଁ ପାଇଗଲୁ। ସେଇଦିନ ଠାରୁ ଟେରକଦମରେ ଆଜି ପର୍ଯ୍ୟନ୍ତ ମଧ୍ୟ କ୍ଷୀରି ଭୋଗ ପ୍ରଚଳିତ ଅଛି। ତେଣୁ ଭଗବାନ ହେଉଛନ୍ତି ଏଇଭଳି। ଭଗବାନ ଜମାରୁ ବେଶୀ ଜ୍ଞାନ ଚାହାନ୍ତିନି, ବୁଦ୍ଧି ଲୌକିକ ଚାଲାକ କିଛି ଦରକାର ନାହିଁ। ବେଶୀ ପାଇବା ନ ପାଇବା ଏଗୁଡ଼ାକ କିଛି ଯାଏ ନାହିଁ। ହଁ, ଭକ୍ତ ପାଖରେ ଗଦା ଗଦା ଥିଲେ ବି ମଧ୍ୟ ସେ ନିଜକୁ କେବେ ଧନୀ ଭାବେନି। ଶରୀରରେ ସାମର୍ଥ୍ୟ ଥିଲେ ବି ନିଜେ ବଳୁଆ ଭାବେନି। ସବୁକିଛି କରିଦେବାର ଶକ୍ତି ଥିଲେ ବି ମଧ୍ୟ କିଛି କରେ ନାହିଁ। କାହିଁ ଜାଣିଛନ୍ତି ନା? ସେ ଜାଣିଛି ପ୍ରଭୁ ତାର ଅଛନ୍ତି, କେତେ ଥିଲେ କେତେ ଗଲେ କେତେ। ଆପଣ ଦେଖିବେ କେଉଁମାନେ ବେଶୀ ବଦମାସ ହୁଅନ୍ତି ନା ଯେଉଁମାନେ ଭୌତିକବାଦୀ। ମାର୍କେଟରେ ପଶିଗଲା ପରେ ସେମାନେ ଆମେ ବ୍ରହ୍ମା ହେଇଗଲୁ, ଯାହା କହିବୁ ବେଦ ହେଇଗଲା। ହଁ, ଭକ୍ତ ନିକଟରେ ଅଜସ୍ର ସମ୍ପତ୍ତି ଥିଲେ ବି ତାର ପରିବର୍ତ୍ତନ ନାହିଁ। ସେ ଯେମିତି ପୂର୍ବରୁ ଥିଲା ଏବେ ଅଛି, ସାରା ଜୀବନ ପର୍ଯ୍ୟନ୍ତ ସେଇ ପାଇଁ ରହିଥାଏ। ସେ ପାଇଁ କୁହାଯାଇଛି, ହଁ, ମୂର୍ଖକୁ ସମ୍ପଦ ମିଳିଲେ ଜଗତକୁ ଧ୍ୱଂସ କରିବ, ଚଣ୍ଡାଳକୁ ଜ୍ଞାନ ମିଳିଗଲେ ଲୋକଙ୍କୁ କୁକୁର ଭଳିଆ ଭାବିବ, ତେଣୁ ଯଦି ସାଧୁକୁ ସବୁ ମିଳିଯାଏ, ଜଗତରେ ଧର୍ମ ପ୍ରଚାର କରିବ। ବୋଲାନ୍ଦେ କବାର ଗିରିଧର କନ୍ୟା ଲାଲ କି, ରାଧା ରାଣୀ କି, ଆନନ୍ଦ କବାର। ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଲଳିତ ଲଳିତ ବନମାଳ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Hari Bol, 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण बोल एक बार। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अनेक बार।